ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ବଡ଼ ଖବର। ଏବେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ଆରଟିଓ ଅଫିସର ଚକ୍କର କାଟିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ଆପଣଙ୍କ ପାଇଁ ଆଣିଛନ୍ତି ନୂଆ ନିୟମ। ଏବେ ଡିଏଲ୍ ପ୍ରକ୍ରିୟା ସହଜ ହୋଇଯାଇଛି। ତେବେ ସରକାର ପରିବର୍ତ୍ତନ କରିଥିବା ଏହି ନୂଆ ନିୟମ ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ନୂଆ ଟ୍ରାନ୍ସପୋର୍ଟ ନିୟମ ଆଣିବା ପରେ ବିନା ଲାଇସେନ୍ସରେ ଗାଡ଼ି ଚାଳନା ଏକ ବଡ଼ ଅପରାଧ ପାଲଟି ଯାଇଛି। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ଖାଲି ସେତିକି ନୁହେଁ, ଜେଲ୍ ଦଣ୍ଡ ବି ଭୋଗିବାକୁ ପଡ଼ିପାରେ। ତେଣୁ ଗାଡ଼ି ଚଲାଇବା ବେଳେ ଡ୍ରାଇଭିଂ ଲାଇସେନ୍ସ ଏକ ଜରୁରୀ ଦସ୍ତାବିଜ। ତେବେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆରଟିଓ ଅଫିସରେ ବହୁତ ଚକ୍କର କାଟିବାକୁ ପଡ଼ିଥାଏ, ଟେଷ୍ଟ ଦେବାକୁ ମଧ୍ୟ ପଡ଼ିଥାଏ। ଏହିସବୁ ପ୍ରକ୍ରିୟା ଦେଇ ଡିଏଲ୍ ପାଇବାକୁ ହେଲେ କାଠିକର ପାଠ ହୋଇଯାଏ। ମାତ୍ର ଏବେ ଆପଣ ସହଜରେ ଡିଏଲ୍ ପାଇପାରିବେ। ଡିଏଲ୍ ପାଇଁ ସରକାର ନିୟମରେ କିଛି ସଂଶୋଧନ କରିଛନ୍ତି। ନୂଆ ନିୟମ ମୁତାବକ ଏବେ ଆପଣଙ୍କୁ ଆରଟିଓ ଯାଇ କୌଣସି ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଏହି ନିୟମକୁ ନୋଟିଫାଏ କରିଦେଇଛନ୍ତି। ଏହି ନିୟମ ଏହି ମାସରୁ ଲାଗୁ ହେବ। ଫଳରେ ଆରଟିଓ ଅଫିସରେ ଡିଏଲ୍ ପାଇଁ ୱେଟିଂରେ ଥିବା କୋଟି କୋଟି ଲୋକଙ୍କୁ ଏବେ ସୁବିଧା ମିଳିବ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏବେ ଡିଏଲ୍ ପାଇଁ ଟେଷ୍ଟ ଦେବାକୁ ଯେଉଁମାନେ ଆରଟିଓରେ ଲମ୍ବା ଲାଇନ୍ ଲଗାଉଛନ୍ତି, ଏବେ ସେମାନେ କୌଣସି ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲକୁ ଯାଇ ଡିଏଲ୍ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଟ୍ରେନିଂ ନେବାକୁ ହେବ। ସେଠାରୁ ପାସ୍ ସାର୍ଟିଫିକେଟ୍ ଆଣିଲେ ସେହି ଆଧାରରେ ପ୍ରାର୍ଥୀଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯିବ। ତେବେ ଟ୍ରେନିଂ ସେଣ୍ଟର୍ସକୁ ନେଇ ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ କିଛି ଗାଇଡଲାଇନ୍ ଏବଂ ସର୍ତ୍ତ ମଧ୍ୟ ଦିଆଯାଇଛି, ଯେଉଁଥିରେ ଟ୍ରେନିଂ ସେଣ୍ଟର୍ସର କ୍ଷେତ୍ରଫଳ ଠାରୁ ନେଇ ଶିଖିବା ପର୍ଯ୍ୟନ୍ତ ସାମିଲ ରହିଛି। ତେବେ ଆସନ୍ତୁ ତା ଉପରେ ଥରେ ନଜର ପକାଇବା। ଅଧିକୃତ ଏଜେନ୍ସି ଏହା ସୁନିଶ୍ଚିତ କରିବେ ଯେ ଟ୍ରେନିଂ ସେଣ୍ଟର ପାଇଁ ଦୁଇ ଚକିଆ, ତିନି ଚକିଆ ଓ ହାଲୁକା ଯାନ ପାଇଁ ଟ୍ରେନିଂ ସେଣ୍ଟର ପାଖରେ ଅତି କମ୍ରେ 1 ଏକର ଜମି ଥିବା ଦରକାର। ବଡ଼ ଯାନ ପାଇଁ 2 ଏକର ଜମି ରହିବା ଆବଶ୍ୟକ। ଟ୍ରେନର ଅତି କମ୍ରେ 12ଟି କ୍ଲାସ୍ ପାସ୍ ହେବା ଦରକାର। ତାଙ୍କର ଅତି କମ୍ରେ 5 ବର୍ଷର ଡ୍ରାଇଭିଂ ଏକ୍ସପେରିଏନ୍ସ ରହିବା ଦରକାର। ମନ୍ତ୍ରାଳୟ ପକ୍ଷରୁ ଏକ ପାଠ୍ୟକ୍ରମ ମଧ୍ୟ ତିଆରି କରାଯାଇଛି। ହାଲକା ଯାନ ପାଇଁ ପାଠ୍ୟକ୍ରମ ଅବଧି ଅତି ବେଶୀରେ 4 ସପ୍ତାହ ରହିବ, ଯାହା 29 ଘଣ୍ଟା ଯାଏ ଚାଲିବ। ଏହି ପାଠ୍ୟକ୍ରମକୁ ଦୁଇ ଭାଗ ଯଥା ଥିଓରି ଓ ପ୍ରାକ୍ଟିକାଲ କରାଯିବ। ଲାଇସେନ୍ସ ନେବା ବ୍ୟକ୍ତି ଗାଁ ସଡ଼କ, ସହର ସଡ଼କ, ଜାତୀୟ ରାଜପଥ ସଡ଼କ, ଉଠାଣି ଓ ଗଡ଼ାଣି ଓ ପାର୍କିଂ ଓ ରିଭର୍ସିଂରେ ଗାଡ଼ି ଚଳାଇବାରେ 21 ଘଣ୍ଟା ବିତାଇଥିବେ। ଥିଓରିରେ ପୂରା ପାଠ୍ୟକ୍ରମରେ 8 ଘଣ୍ଟା ସାମିଲ ହେବ। ଏଥିରେ ରାସ୍ତା ଶିଷ୍ଟାଚାର, ଟ୍ରାଫିକ୍ ଶିକ୍ଷା, ରୋଡ ରେଜ୍, ଦୁର୍ଘଟଣାର କାରଣ ବୁଝିବା, ପ୍ରାଥମିକ ଚିକିତ୍ସା ଓ ଡ୍ରାଇଭିଂ ଇନ୍ଧନ ଦକ୍ଷତା ସମ୍ପର୍କରେ ବୁଝିବା ଆବଶ୍ୟକ ପଡ଼ିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଏହାକୁ କେବଳ ନିଜେ ଦେଖି ରହିଯାଆନ୍ତୁନି, ଅନ୍ୟମାନଙ୍କ ସହିତ ବି ନିଶ୍ଚୟ ସେୟାର କରନ୍ତୁ। ଏମିତି ଆହୁରି ନୂଆ ନୂଆ ଅପଡେଟ୍ସ ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।